ଥରେ ସିରୋସିସ୍ ହେଲା ପରେ ସେଟା ରିଲେଣ୍ଟଲେସଲି ପ୍ରୋଗ୍ରେସିଭ ଡିଜିଜ୍, ମାନେ ସେଟା ଆଉ ଠିକ୍ ହେବନି, ସେଟା ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ସେଇ ଇନଫେକ୍ସନ୍ ରିଲେଟେଡ୍ ସେପ୍ଟିସେମିଆ ଆଉ ମଲ୍ଟିପଲ୍ ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍, ଯୋଉଟା ମଡ୍ସ କହୁ, ସେଇଥିରେ ତାଙ୍କର ଡେଥ୍ ହେଲା। ବ୍ଲଡ୍ ପ୍ରେସର ଷ୍ଟେବଲ୍ ଥିଲା ସେତେବେଳେ ଯଦି ଆଣ୍ଟିବାୟୋଟିକ୍ ଦେଇଥିଲେ, because antibiotic at least 48 hours ଲାଗେ କାମ କରିବା ପାଇଁ। ଯଦି ସେତେବେଳକୁ ହୁଏତ ଯଦି ଷ୍ଟାର୍ଟ ହେଇଥାନ୍ତା ସେପ୍ସିସ୍ରେ, ତାହେଲେ ସେ ରିକଭର କରିଯାଇଥାନ୍ତା। ଲିଭର ସିରୋସିସ୍ ଆପଣଙ୍କର ଆପିଟାଇଟ୍ କମିଯାଏ, ପରିସ୍ରା ହଳଦିଆ ହେଇପାରେ, ଆଖି ଟିକେ ହଳଦିଆ ହେଇପାରେ ଯଦି ଜଣ୍ଡିସ୍ ଅଛି, ପାଦ ଫୁଲେ, ଆଉ ମେନ୍ ହେଲା ଜଳ ଉଦରୀ ଯୋଉଟା କହନ୍ତି, ପେଟଟା ଡିସପ୍ରପୋର୍ସନାଟଲି ଫୁଲିଯିବ ଏବଂ ହାତ ଗୋଡ଼ ଗୁଡ଼ା ଶୁଖିଯିବ।
ବର୍ତ୍ତମାନ ସାରା ଓଡ଼ିଶା ଯଦି ଆମେ ଦେଖିବା, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଦୁଃଖରୁ ବାହାରି ପାରିନାହିଁ। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଦେହ ଅସୁସ୍ଥ ହବାର ମୁଖ୍ୟ କାରଣ ରହିଥିଲା ଲିଭର ସିରୋସିସ୍। ଆଉ ସବୁ ସାଧାରଣ ଲୋକଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯେ ଲିଭର ସିରୋସିସ୍ କ'ଣ, ଆଉ ସତରେ କ'ଣ ଏହା ଆମ ଦେହ ପାଇଁ ଏତେ କ୍ଷତିକାରକ ଯେ ଆମକୁ ମୃତ୍ୟୁ ମୁଖକୁ ମଧ୍ୟ ଟାଣି ନେଇପାରେ କି? ତେବେ ଲିଭର ସିରୋସିସ୍ ରୋଗରୁ ଆମେ କିପରି ନିଜକୁ ବଞ୍ଚାଇକି ରଖିପାରିବା, ଆଉ ଯଦି ଲିଭର ସିରୋସିସ୍ ହେଇଛି ତାକୁ ଆମେ କେମିତି କ୍ୟୁର କରିପାରିବା, ତାର ସିମ୍ପଟମ୍ସ କ'ଣ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ନିରୋଜ ମିଶ୍ର ସାର୍। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଲିଭର ସିରୋସିସ୍ ବର୍ତ୍ତମାନର ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଲିଭର ସିରୋସିସ୍ କ'ଣ ହୋଇଥାଏ ସାର୍?
ଲିଭର ସିରୋସିସ୍ରେ କ'ଣ, ଲିଭର ଆମର ଯୋଉଟା ନର୍ମାଲ ଫଙ୍କସନ୍ ଅଛି, ତା ଭିତରେ ଆମର ତାର ମାନେ ବଡିର ପ୍ୟୁରିଫିକେସନ କାମ କରେ। ବିଭିନ୍ନ ଇମ୍ପ୍ୟୁରିଟିଜକୁ ବଡିରୁ ଲିଭର ଦ୍ୱାରା ବାହାର କରାଯାଏ। ଲିଭରର ବହୁତ କିଛି ମାନେ ଫଙ୍କସନ୍ ଅଛି। ବ୍ଲଡ କ୍ଲଟିଂ ପାଇଁ କିଛି ଫ୍ୟାକ୍ଟର, ଆଲବୁମିନ୍ ବୋଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବ୍ଲଡର, ସେ ବି ଲିଭରରୁ ତିଆରି ହୁଏ। ଲିଭର ସିରୋସିସ୍ରେ କ'ଣ ହବ, ଗୋଟେ ତାର ଆର୍କିଟେକ୍ଚର ଖରାପ ହେଇଯାଏ ଥିବ, ଲିଭର ସେଲ୍ସ ପୁରା ପାରେନକାଇମା ଥିବ, ସେସବୁ ନଷ୍ଟ ହେଇଗଲା ପରେ ତାଙ୍କର ନର୍ମାଲ ବ୍ଲଡ ଭିତରେ ହେଇପାରେନି। ଥରେ ହେଲେ ଗୋଟିଏ ଲିଭର ସିରୋସିସ୍ ପ୍ରୋବ୍ଲେମ ହେଲା, ଆପଣ ଯାହା ବି କାରଣ ହେଇଥାଉ, ଥରେ ସିରୋସିସ୍ ହେଲା ପରେ ସେଟା ରିଲେଣ୍ଟଲେସଲି ପ୍ରୋଗ୍ରେସିଭ ଡିଜିଜ୍, ମାନେ ସେଟା ଆଉ ଠିକ୍ ହେବନି, ସେଟା ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ସେ ପ୍ରୋସେସଟା ଆମର ଆଉ ବନ୍ଦ ହେବ ନାହିଁ ଏବଂ ଅଲ୍ଟିମେଟଲି ତାଙ୍କର ଜୀବନ ପ୍ରତି ବିପଦ ଆସିବ ଏବଂ ସର୍ଭାଇଭାଲ ସମ୍ଭାବନାଟା କମିଯିବ।
ତେବେ ସାର୍, ଲିଭର ସିରୋସିସ୍ ହବାର ମୁଖ୍ୟ କାରଣ କ'ଣ ରହିବ?
ମୁଖ୍ୟ କାରଣ ଗୋଟେ ଆଲକୋହଲ, ଆମର ଗୋଟେ ଆଲକୋହଲ ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ତାଠୁ ବଳିକିରି ଆହୁରି ପର୍ଟିକୁଲାରଲି ଫିମେଲ ମାନଙ୍କର, ଯେଉଁମାନଙ୍କର ଆଲକୋହଲ ଇନଟେକ୍ କମ୍ ଏବଂ ଆଗରୁ ମେଲ୍ ମାନଙ୍କର ବି ହେବାକୁ ଯାଉଛି, ସେଟା ହେଉଛି ଆମର ଯେଉଁ କହନ୍ତି metabolic associated steatotic liver disease କି ଫ୍ୟାଟି ଲିଭର। ଫ୍ୟାଟି ଲିଭର ସବୁଠୁ କମନ୍ କାରଣ ଗୋଟେ ହେବାକୁ ଯାଉଛି ଲିଭର ସିରୋସିସ୍ର। ଅନ୍ୟ କିଛି କାରଣ ଅଛି, ଯେଉଁଟାକି ହେପାଟାଇଟିସ୍ ବି ଆଗରୁ କମନ୍ ଥିଲା, କିନ୍ତୁ ଆମର ଏବେ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ହେଲା ପରେ ହେପାଟାଇଟିସ୍ ବି ର ଇନ୍ସିଡେନ୍ସ କମିଯାଇଛି, କ୍ୟାନ୍ସର ରିଲେଟେଡ୍ ସିରୋସିସ୍ର ସମ୍ଭାବନା। ଆଉ ଗୋଟେ ହେପାଟାଇଟିସ୍ ସି ଭାଇରସ୍ ଅଛି, ସେ ବି ଗୋଟେ ଯେଉଁଟାକି ଆପଣଙ୍କର ସିରୋସିସ୍ କମେଇ କରେଇପାରେ। କିଛି ଡ୍ରଗ୍ସ ଅଛି ଯେଉଁଟାକି ଇଞ୍ଜୁରି କରେଇପାରେ, ଲିଭର ଇଞ୍ଜୁରି। ସେଟା ସିରୋସିସ୍ ନ କରେଇବେ, ଲିଭର ଇଞ୍ଜୁରିଟା କରେଇପାରେ ଏବଂ ଲିଭର ଇଞ୍ଜୁରିଟା ପରେ ଅସୁବିଧା କରେଇପାରେ। କିଛି ମେଟାବଲିକ୍ ଡିଜିଜେସ୍ ଯେମିତି ହିମୋକ୍ରୋମାଟୋସିସ୍ ଅଛି, ସେଗୁଡ଼ା ବି ଆପଣଙ୍କର ସିରୋସିସ୍ ହେରିକା କରେଇପାରେ।
ସାର୍, ସିରୋସିସ୍ ଯଦି ଜଣଙ୍କୁ ହୋଇଥାଏ ତାହେଲେ ତାର ସିମ୍ପଟମ୍ସ କ'ଣ ରହିବ? ଜଣେ ବ୍ୟକ୍ତି କିପରି ଜାଣିବ ଯେ ତାକୁ ଲିଭର ସିରୋସିସ୍ ହୋଇଛି?
ଲିଭର ସିରୋସିସ୍ ଆପଣଙ୍କର ଆପିଟାଇଟ୍ କମିଯାଏ, ପରିସ୍ରା ହଳଦିଆ ହେଇପାରେ, ଆଖି ଟିକେ ହଳଦିଆ ହେଇପାରେ ଯଦି ଜଣ୍ଡିସ୍ ଅଛି, ପାଦ ଫୁଲେ, ଆଉ ମେନ୍ ହେଲା ଜଳ ଉଦରୀ ଯୋଉଟା କହନ୍ତି, ପେଟଟା ଡିସପ୍ରପୋର୍ସନାଟଲି ଫୁଲିଯିବ ଏବଂ ହାତ ଗୋଡ଼ ଗୁଡ଼ା ଶୁଖିଯିବ। ପର୍ଟିକୁଲାରଲି ହାତର ମାଂସପେଶୀ ଗୁଡ଼ା ଦେଖିବେ, ଲୋକଟା ଏକଦମ ପତଳା କିନ୍ତୁ ପେଟଟା ବହୁତ ବଡ଼। ସେଟା ହେଉଛି ପେଟରେ ପାଣି ଜମିବା ପାଇଁ ହୁଏ, ଯୋଉଟାକି ଆମର ଆସାଇଟିସ୍ ବୋଲି କହୁ, ଯୋଉଟାକି ଆମେ ଓଡ଼ିଆରେ ଜଳ ଉଦରୀ କହୁ। ତେଣୁ ସେଟା ଗୋଟେ ପ୍ରମୁଖ, ଯଦି ଟିକେ ହେଲା ଯେ ପେଟରେ ପାଣି ଜମିଲା ଆଉ ଯଦି ମାନେ ଲୋକଟା ଶୁଖି ଯାଉଛି, ଖାଦ୍ୟ ଭୋକ କମିଗଲାଣି ଏବଂ ପାଦ ବି ଟିକେ ଫୁଲିଲାଣି, ତେଣୁ ସେଟା ଆମେ ରଖିବା। ଯଦି ପର୍ଟିକୁଲାର ତା ସାଙ୍ଗରେ ଯଦି ପରିସ୍ରା ହଳଦିଆ ହେଉଛି କି ଆଖି ହଳଦିଆ ଦେଖାଯାଉଛି, ଆମେ ଭାବିବା କିଛି ସିରୋସିସ୍ର କିଛି ଗୋଟେ ସିମ୍ପଟମ୍ସ କିମ୍ବା ସାଇନ୍ସ ଆସିଲାଣି କି।
ସାର୍, ଯଦି ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ସମୟରେ ମଧ୍ୟ ଆମର ସଙ୍ଗୀତ ଜଗତର ଜଣେ ଲେଜେଣ୍ଡ ହ୍ୟୁମାନ ସାଗର ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଯଦି ଆମେ ମେଡିକାଲ ରିପୋର୍ଟ ହିସାବରେ ଦେଖିବା, କ'ଣ ରହିଥିଲା ସାର୍ ତାଙ୍କ ରିପୋର୍ଟ?
ତାଙ୍କର ତ ଯୋଉଟା ଅଛି ସେପ୍ସିସ୍ ଥିଲା, ସେପ୍ଟିସେମିଆ, ସେପ୍ଟିକ୍ ସକ୍ରେ ସେ ଯାଇଥିଲେ, ମଲ୍ଟି ଅର୍ଗାନ ଫେଲିୟରରେ ସେ ଏମ୍ସରେ ଯାଇଥିଲେ। ଗୋଟେ ବାଇଲାଟରାଲ ନିମୋନିଆ ବୋଲି ଗୋଟେ ଆସିଥିଲା। ନିମୋନିଆ ଗୋଟେ ଯୋଉଟାକି ଲଙ୍ଗସରେ ବ୍ୟାକ୍ଟେରିଆଲ ଇନଫେକ୍ସନ ହୁଏ ଏବଂ any pneumonia has a mortality risk attached to it. ସେଥିରେ ଜୀବନ ପ୍ରତି ଆପଣଙ୍କୁ ଥାଏ। ଆଉ ପର୍ଟିକୁଲାରଲି ଯେତେବେଳେ ଅର୍ଗାନ ଡିସଫଙ୍କସନ ତାଙ୍କର ଥିଲା, ଆସିଲା ବେଳକୁ ହିଁ ତାଙ୍କର ମାନେ ଏମ୍ସରେ ଏଣ୍ଟ୍ରି ହେଲା ବେଳକୁ ବି ସେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ। ତେଣୁ ତାଙ୍କ ଡେଥ୍ ହେଲା ସେଇ ଇନଫେକ୍ସନ ରିଲେଟେଡ୍ ସେପ୍ଟିସେମିଆ ଆଉ ମଲ୍ଟିପଲ୍ ଅର୍ଗାନ ଡିସଫଙ୍କସନ ସିଣ୍ଡ୍ରୋମ୍, ଯୋଉଟା ମଡ୍ସ କହୁ, ସେଇଥିରେ ତାଙ୍କର ଡେଥ୍ ହେଲା।
ତାଙ୍କର ଆଗରୁ ମୁଁ ଜାଣିନି, ଆଗରୁ ହୁଏତ ସିରୋସିସ୍ ଥାଇପାରେ। ଯଦି ବି ତାଙ୍କ ସିରୋସିସ୍ ଥିଲା, କିନ୍ତୁ ପ୍ରେଜେଣ୍ଟ ଡେଥଟା ତାଙ୍କର ଯୋଉଟା ହେଲା, ସେଟା ଇନଫେକ୍ସନ୍ ରିଲେଟେଡ୍ ହେଲା। ହୁଏତ ଇନଫେକ୍ସନଟା ଟିକେ ଆମେ ଏଗେନ୍ କହିଲେ ଏନି ଯେହେତୁ ଲିଭର ଆମର ଡିଟକ୍ସିଫିକେସନ କାମ କରେ, ବଡି ଇମ୍ୟୁନିଟି ଟିକେ କମ୍ ରହିଲା, ଏନି କ୍ରୋନିକ୍ ଲିଭର ଡିଜିଜେସରେ ଆପଣ ଯେହେତୁ ବଡିର ଟିକେ ଫାଇଟିଂ ପାୱାର କମିଗଲା, ତେଣୁ ଇନଫେକ୍ସନଟା ଟିକେ ବଡ଼ ଧରଣର ହେଇପାରେ ନର୍ମାଲ ଲୋକ ଅପେକ୍ଷା ଯେଉଁମାନଙ୍କର ସିରୋସିସ୍ ଲିଭର ଅଛି।
ତେବେ ସାର୍, ଯଦି ଜଣ ବ୍ୟକ୍ତିକୁ ଲିଭର ସିରୋସିସ୍ ହୋଇଛି ଏବଂ ତାର ଯୋଉ ମଲ୍ଟି ଅର୍ଗାନ ଫେଲ୍ୟୁଅର ହଉଛି, ତାର ମାନେ କଣ ପାଇଁ ସେ ମଲ୍ଟି ଅର୍ଗାନ ଫେଲ୍ୟୁଅର କାରଣ କଣ ରହୁଛି?
ତାଙ୍କର ତ ବ୍ୟାକ୍ଟେରିଆଲ ଇନଫେକ୍ସନ ଯୋଉଟା ବ୍ଲଡ ଷ୍ଟ୍ରିମରେ ଖେଳିଗଲା, ଲଙ୍ଗସରେ ଇନଫେକ୍ସନ ଥିଲା, ଇଭେନ୍ କୋଭିଡ ଜାଣିଥିବେ, କୋଭିଡରେ ମଲ୍ଟି ଅର୍ଗାନ ଡିସଫଙ୍କସନ ହଉଥିଲା, ନିମୋନିଆ ବେସିକାଲି ହେଲା। ନିମୋନିଆ ଯେତେବେଳେ ହୁଏ, ସେ ବଡିରେ କିଛି ଟକ୍ସିନ୍ସ ତିଆରି କରେ, କେମୋ ଟକ୍ସିନ୍ସ, ଯୋଉଟାକି ଆପଣଙ୍କର ଅର୍ଗାନ ଫଙ୍କସନକୁ ଆଫେକ୍ଟ କରେ। ଆଉ ପର୍ଟିକୁଲାର ଯଦି କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ବ୍ଲଡ ଷ୍ଟ୍ରିମକୁ ଚାଲିଗଲା, ସେ ଡିଫରେଣ୍ଟ ଅର୍ଗାନକୁ ଯାଇ ଆଫେକ୍ଟ କରିବ ଏବଂ ସେଥିରେ ତାର ମଲ୍ଟି ଅର୍ଗାନ ଫେଲିୟରର ସମ୍ଭାବନା ଅଛି। ଅନ୍ୟ ବି କିଛି ଅଛି, ଇନଫ୍ଲାମେସନ ବେସ୍ଡ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍, ଯେଉଁଥିରେ ମଲ୍ଟି ଅର୍ଗାନ ଡିସଫଙ୍କସନ ହେଇପାରେ, ବ୍ଲଡ ପ୍ରେସର ରିମାର୍କେବଲ କମିଗଲେ ସେଥିରେ ବି ହେଇପାରେ। ତେଣୁ ସେଗୁଡ଼ାକରେ ରହିଛି ମଲ୍ଟି ଅର୍ଗାନ ଫେଲିୟର। କିନ୍ତୁ ତାଙ୍କର ସିରୋସିସ୍ ପାଇଁ ମଲ୍ଟି ଅର୍ଗାନ ଫେଲିୟର ହେଇନି। ସିରୋସିସ୍ ତାଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ କିଛି ହେଲା ଏବଂ ସେ ଯୋଉ ଇନଫେକ୍ସନଟା ବ୍ଲଡ ଷ୍ଟ୍ରିମରେ ଖେଳିଗଲା, ସେଥିଲାଗି ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ହେଲା।
ସାର୍, ଲିଭର ଟ୍ରାନ୍ସପ୍ଲାଣ୍ଟର ଚାନ୍ସେସ୍ କେତେ ରହୁଛି?
ସିରୋସିସ୍ର ଆଜ୍ଞା ଅଲ୍ଟିମେଟଲି ସେଟା ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଆଉ ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ ତ ଗୋଟେ ଏକ୍ସପେନ୍ସିଭ, ଫାସିଲିଟି ଆଭେଲେବୁଲ ସବୁ ଜାଗାରେ ନାହିଁ। ଆଉ incidence of liver diseases, particularly ଆମେ ସିରୋସିସ୍ କଥା କହୁଛେ, ଆଗକୁ ମନେ ରଖିବା ଯେ ଫ୍ୟାଟି ଲିଭର ପାଇଁ ପ୍ରେଡିକ୍ସନ୍ ଯାହା ଇଣ୍ଡିଆ ପାଇଁ ଅଛି, next 5 years, by 2030 ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ, ଲିଭର ସିରୋସିସ୍ ଏବଂ ଲିଭର ରିଲେଟେଡ୍ ଇଲନେସ୍ ଗୁଡ଼ା ତିନି ଗୁଣା ହେଇଯିବ ଇଣ୍ଡିଆରେ, ଓନ୍ଲି 5 ବର୍ଷ ଡାଉନ୍ the line. ତେଣୁ ଭାବନ୍ତୁ କେତେ ଅସୁବିଧା ହେବ। ଏଇଟା ଗୋଟେ ଫ୍ୟାଟି ଲିଭର ଗୋଟେ ବଡ଼ କାରଣ ତାର ଆସୁଛି। ତା ସାଙ୍ଗରେ ଆମେ ଯେତେବେଳେ ଆଲକୋହଲ ଦେବା, କମ୍ପାଉଣ୍ଡିଂ ଫ୍ୟାଟି ଲିଭର ସାଙ୍ଗରେ ଆଲକୋହଲ ଇନଟେକ୍, ଏକ୍ସେସ୍ ଆଲକୋହଲ ଯୋଉଟା ସିରୋସିସ୍ କରେ, ତେଣୁ ସେଟା ଆଗକୁ ଗୋଟେ ବଡ଼ ସୁନାମି ଅଫ୍ ଲିଭର ଡିଜିଜେସ୍ ଆଉ ଲିଭର ରିଲେଟେଡ୍ କମ୍ପ୍ଲିକେସନ୍ ଆସିବାକୁ ଯାଉଛି। ତେଣୁ ଆମକୁ କେୟାରଫୁଲ ଏବେଠୁ ରହିବାକୁ ପଡ଼ିବ।
ସାର୍, ଲିଭର ସିରୋସିସ୍ ନ ହେବା ପାଇଁ ଆମକୁ କଣ କଣ କାମ କରିବାର ଆବଶ୍ୟକତା ରହୁଛି?
ତ ଆଲକୋହଲ ଗୋଟେ ପ୍ରମୁଖ କାରଣ। ଯଦି ଆଲକୋହଲ ନ ନଉଛେ, ଧରନ୍ତୁ ମୁଁ ଆଲକୋହଲ ନଉନି, ମୋତେ କେବେ ଆଲକୋହଲ ରିଲେଟେଡ୍ ସିରୋସିସ୍ ହବନି। Very simple. ଯଦି ଆଲକୋହଲ ଆପଣ ନେଉଛନ୍ତି, ବାହାରି ଯାଆନ୍ତୁ। ତା ଆଗରୁ ଗୋଟେ ଆଲକୋହଲିକ ହେପାଟାଇଟିସ୍ ହୁଏ, ସେଇ ଷ୍ଟେଜଟା ରିଭର୍ସିବଲ୍। ଆମେ ଯଦି ଆଲକୋହଲିକ ହେପାଟାଇଟିସ୍ ଷ୍ଟେଜରେ ଆମେ ଯଦି ଆଲକୋହଲ ବନ୍ଦ କରିଦେବା, କମ୍ପ୍ଲିଟ୍ ଆବଷ୍ଟିନେନ୍ସକୁ ଚାଲିଯିବା, ତାହେଲେ ଆଗକୁ ଆଉ ସିରୋସିସ୍ ହେବ ନାହିଁ। ଆଉ ଯଦି ଫ୍ୟାଟି ଲିଭର ଅଛି, ଯୋଉଟାକି ସବୁଠୁ ବଡ଼ କାରଣ ହେବାକୁ ଯାଉଛି, ଏବେ ବି ବହୁତ ପ୍ରୋମିନେଣ୍ଟ କାରଣ ସିରୋସିସ୍ ଅଫ୍ ଲିଭରର, ସେଟା basically lifestyle disease, poor lifestyle, ଆମର ୱେଟ୍ ଅଧିକା, ପେଟ ବଡ଼, ଆବଡୋମିନାଲ ଓବେସିଟି ଯୋଉଟା କହୁଛନ୍ତି, ଆଉ ଖାଦ୍ୟ ଆମର ପ୍ୟାଟର୍ନ ଅଲଗା, ଏକ୍ସରସାଇଜେସ୍ ନାହିଁ, ତାକୁ ଆମକୁ ମଡିଫାଏ କରିବାକୁ ପଡ଼ିବ, ୱେଟ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଡାଇଟେରୀ ହାବିଟ୍ସକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଆଡିକ୍ୱେଟ୍ ଏକ୍ସରସାଇଜ କରିବାକୁ ପଡ଼ିବ। ସୋ that ଆମେ ସେତିକି ଯଦି କରିବା, ତାହେଲେ ଫ୍ୟାଟି ଲିଭରର ସମ୍ଭାବନାଟା ଆମର ଟିକେ କମ୍ ରହିବ। ଆଉ ଫ୍ୟାଟି ଲିଭର because ସେଟା ଗୋଟେ ସାଇଲେଣ୍ଟ ଡିଜିଜ୍, ଆମେ ଜାଣିବା ପୂର୍ବରୁ ସେ ଅଲରେଡ଼ି ଆପଣଙ୍କର ବଡିରେ ଡ୍ୟାମେଜ କରିସାରିଥିବ। ତେଣୁ ଆମକୁ ଯଦି ରିସ୍କ ଫ୍ୟାକ୍ଟର, ଯଦି ଡାଇବେଟିକ୍ରେ ଫ୍ୟାଟି ଲିଭର ସମ୍ଭାବନା ଅଧିକା, ତେଣୁ ମୁଁ ଯଦି ଡାଇବେଟିକ୍, ମୋର ଯଦି ୱେଟ୍ ଅଧିକା ଅଛି, ମୋର ଯଦି ପେଟ ବଡ଼ ଅଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଫ୍ୟାଟି ଲିଭର ଡିଜିଜ୍ ଯଦି ଅଛି, ତାହେଲେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଇମିଡ଼ିଏଟ୍ ଲାଗିଯାଆନ୍ତୁ। ତାର କିଛି ମେଡ଼ିସିନ୍ସ ଅଛି, ଦୁଇଟି ମେଡ଼ିସିନ ବର୍ତ୍ତମାନ ଯେଉଁଟା ରେକମେଣ୍ଡେଡ୍, ମାନେ ଯେଉଁଟା ଟିକେ କହନ୍ତି ଆଟ୍ ରିସ୍କ ଫାଇବ୍ରୋସିସ୍, ଯେଉଁଥିରେ କି ଆଗକୁ ସିରୋସିସ୍ ହେବାର ସମ୍ଭାବନା ଅଛି, ସେଇ କେସ୍ରେ ଦୁଇଟା ଡ୍ରଗ୍ସ ଆଭେଲେବଲ୍। ସେଥିରୁ ଗୋଟେ ଇଣ୍ଡିଆରେ ଆଭେଲେବଲ୍ ଅଛି, ଆରଟା ଆଭେଲେବଲ୍ ନାହିଁ, କିନ୍ତୁ ଲୋକମାନେ ଯୋଗାଡ଼ କରି ଆଣିପାରୁଛନ୍ତି ମୁଁ ଖବର ପାଇଲି। କିନ୍ତୁ ସେଗୁଡ଼ା ତ ଆମେ ଏକ୍ସପେନ୍ସିଭ୍ ଡ୍ରଗ୍, ତାକୁ ତ ଆମେ ଲୋକାଲ ମାନେ କମନ୍ ଲୋକଙ୍କ ପାଇଁ କରିପାରିବାନି। ଯେହେତୁ ଇନସିଡେନ୍ସ ୟାର ବହୁତ ଅଧିକା, ପପୁଲେସନରେ ବହୁତ ଅଧିକା ଇନସିଡେନ୍ସ ଅଫ୍ ଫ୍ୟାଟି ଲିଭର, ତେଣୁ ଆମକୁ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିବାକୁ ପଡ଼ିବ, ଆୱାରନେସ୍ ଆଣିବାକୁ ପଡ଼ିବ ଲୋକମାନଙ୍କ ଭିତରେ, ଯେଉଁଥିରେ କି ଆମର ସୋ that healthy lifestyle ଆମେ ଯଦି ମେଣ୍ଟେନ୍ କରିବା, ତାହେଲେ at least fatty liver related diseases, not only ସେ କ୍ରୋନିକ୍ ଲିଭର ଡିଜିଜ୍ କରାଏ, ସିରୋସିସ୍ କରିବ। ଆଉ ଗୋଟେ ସିରୋସିସ୍ ଗୋଟେ ପ୍ରମୁଖ କାରଣ ଲିଭର କ୍ୟାନ୍ସରର, ଅନ୍ୟ କ୍ୟାନ୍ସର ଗୁଡ଼ାକର, ହାର୍ଟ ଡିଜିଜେସ୍, କିଡନୀ ଡିଜିଜେସ୍, ସବୁ ଗୁଡ଼ାକର ଫ୍ୟାଟି ଲିଭରର ଗୋଟେ ରୋଲ୍ ଅଛି ଏବଂ ଅଲ୍ଟିମେଟଲି ଅଲ୍ କଜ୍ ଡେଥ୍, ମାନେ ଡେଥର ସମ୍ଭାବନା ବି ସେଥିରେ ଅଧିକା ରହିବ।
ତେବେ ସାର୍, ଯଦି ଆମେ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଦେଖିବା, କଣ କରାଯାଇଥିଲେ ବୋଧ ହୁଏ ଆମେ ହ୍ୟୁମାନ ସାଗର ଆଜି ଆମ ଗହଣରେ ରହିପାରିଥାନ୍ତେ, କିମ୍ବା ଟ୍ରିଟମେଣ୍ଟରେ କିଛି ଟାଇମ ଗ୍ୟାପ୍ ହୋଇଗଲା, ସେ କାରଣ ଆଜି ଏ ସମସ୍ୟା ଦେଖିବାକୁ ମିଳିଲା ନା କଣ କାରଣ ରହିବ?
ସେ କାରଣ ଯେତେବେଳେ ଏମ୍ସରେ ପହଞ୍ଚିଲେ, ସେତେବେଳକୁ ଅଲରେଡ଼ି ସେ ମଲ୍ଟି ଅର୍ଗାନ ଫେଲିୟର ଏବଂ ସକ୍ରେ ଥିଲେ।
ଆଉ ତାଙ୍କର ସେଇଟା ଯଦି ସେ ଆଗରୁ ଯଦି ଟିକେ ଇନଫେକ୍ସନ୍ ଅର୍ଲିୟର ଷ୍ଟେଜରେ ଆସିଥାନ୍ତେ, ଯେତେବେଳେ ତାଙ୍କର ଅର୍ଗାନ ଫଙ୍କସନ୍ ଏତେ ଖରାପ ନଥିଲା, ବ୍ଲଡ ପ୍ରେସର ଷ୍ଟେବଲ୍ ଥିଲା, ସେତେବେଳେ ଯଦି ଆଣ୍ଟିବାୟୋଟିକ୍ ଦେଇଥିଲେ, because antibiotic at least 48 hours ଲାଗେ କାମ କରିବା ପାଇଁ, ଯଦି ସେତେବେଳକୁ ହୁଏତ ଯଦି ଷ୍ଟାର୍ଟ ହେଇଥାନ୍ତା ସେପ୍ସିସ୍ରେ, ତାହେଲେ ସେ ରିକଭର କରିଯାଇଥାନ୍ତେ। ବାକି ସିରୋସିସ୍ ଯେହେତୁ ଆମେ କହୁଥିଲେ ସେଟା ରିଲେଣ୍ଟଲେସଲି ପ୍ରୋଗ୍ରେସିଭ ଡିଜିଜ୍, ତାଙ୍କର ଯଦି ସିରୋସିସ୍ ଥିଲା ତାହେଲେ ସେଥିଲାଗି ସେ ପରେ ହଇରାଣ ହେଇଥାନ୍ତେ। ପରେ ଗ୍ରାଜୁଆଲି ତାଙ୍କର ତା ଲାଗି ଯଦି ଲିଭର ରିପ୍ଲେସମେଣ୍ଟ, ଯୋଉଟାକି ଆମ ଲିଭର ଟ୍ରାନ୍ସପ୍ଲାଣ୍ଟ କଥା, ସେଟା ପରେ ଆସିଥାନ୍ତା। କିନ୍ତୁ ଏଇଟା ଯୋଉଟା ହେଇଗଲା, ଏଇଟା ପାଇଁ ତ ଟିକିଏ ହୁଏତ ସେ ହସ୍ପିଟାଲକୁ ଆସିବାରେ ଲେଟ୍ ହେଇଗଲେ, କୌଣସି ଉପାୟରେ ସେ ହୁଏତ ଜାଣିପାରିନାହାନ୍ତି କି ତାଙ୍କ ଲୋକ ଯେଉଁମାନେ ଥିଲେ ଜାଣିପାରିନାହାନ୍ତି ପେସେଣ୍ଟ ଏତେ ସିକ୍ ଅଛନ୍ତି ବୋଲି।
ତେବେ ସାର୍, ଶେଷ ପ୍ରଶ୍ନ ରହିବ, ଲିଭର ସିରୋସିସ୍ ଜଣେ ବ୍ୟକ୍ତିକୁ ମୃତ୍ୟୁ ମୁଖକୁ ଟାଣି ନେବାର ଚାନ୍ସେସ୍ କେତେ ପରସେଣ୍ଟ ରହିବ?
ନିଶ୍ଚୟ, ଯଦି ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ନ କରିବା। ସେଟା ଭଲ ହେବା ରୋଗ ନୁହେଁ। ଆଉ ଖାଲି କେବେ ଡେଥ୍ ହବ କହିବା କଷ୍ଟ। ଖାଲି ସେଟା ଆମେ ଯଦି ଆଲକୋହଲ ବନ୍ଦ କରିଦେଲେ ହୁଏତ ଆମେ କିଛି ଦିନ ଏକ୍ସଟ୍ରା ବଞ୍ଚିବ, ବଟ୍ ଷ୍ଟିଲ୍ ଦେନ୍ ସେଟା ତ ହବ ଅଲ୍ଟିମେଟଲି, କାରଣ ଲିଭର ସିରୋସିସଟା ରିଲେଣ୍ଟଲେସଲି ପ୍ରୋଗ୍ରେସିଭ ରୋଗ, ଭଲ ହବା ରୋଗ ନୁହେଁ।
ଯୋଉ ବ୍ୟକ୍ତିଙ୍କ ଲିଭର ସିରୋସିସ୍ ହେଇଥିବ, ଡେଥଟା ନିଶ୍ଚିନ୍ତ ତାର
ହବ, ଟିକେ ଅର୍ଲିୟର ଡେଥ୍ ତ ନିଶ୍ଚୟ ହବ। ନର୍ମାଲ ଲୋକ ଭଳିଆ ସେ ବଞ୍ଚି ପାରିବେନି। କ୍ୱାଲିଟି ବହୁତ ପୁଅର ରହିବ, ମଲ୍ଟିପଲ ଟାଇମ୍ସ ହସ୍ପିଟାଲାଇଜେସନ ହଉଥିବ। ଲିଭର ଫଙ୍କସନରେ ଗୋଟେ ବଡିର ଗୋଟେ ଆମୋନିଆ ଗୋଟେ ଏକ୍ସକ୍ରିଟ୍ କରେ, ଆମୋନିଆ ଲେଭେଲ ଅଧିକା ହେଲେ ବାରମ୍ବାର କୋମାକୁ ଚାଲି ଯାଉଥିବେ, ପେଟରୁ ବ୍ଲିଡିଂ ହବାର ଯୋଉଟା କହୁଥିଲେ, ପ୍ରେସର ପୋର୍ଟାଲ ସର୍କୁଲେସନ ଅଧିକା ହେଲେ ସେଟା ଫାଟିଗଲା ପରେ ପ୍ରବଳ ବ୍ଲିଡିଂ ହେଇପାରେ, ବାନ୍ତି କରିପାରନ୍ତି, ରକ୍ତ ଆମ ଯୋଉ କଳା ଝାଡ଼ା ଯୋଉଟାକି ରକ୍ତ ଯାଏ ଝାଡ଼ାରେ, ସେଗୁଡ଼ା ହେଇପାରେ। ସେ ରିଲେଟେଡ୍ କମ୍ପ୍ଲିକେସନ୍ସ ହବ, ସବୁ ପ୍ରକାର କମ୍ପ୍ଲିକେସନ୍ ସେଥିରେ ହେଇପାରେ। ତେଣୁ ସେଇଟା ତ ଅଲ୍ଟିମେଟଲି ସିରୋସିସ୍ ତ ଡେଥରେ ହିଁ ଲିଡ୍ କରିବ। ତେଣୁ ସମୟ ଆମେ ସିରୋସିସ୍କି ଆଭଏଡ୍ କରିବାକୁ ପଡ଼ିବ। ଯଦି ଆଲକୋହଲ ନେଉଛନ୍ତି ବନ୍ଦ କରିଦେବେ, କିମ୍ବା ଯଦି ଫ୍ୟାଟି ଲିଭର ଡିଜିଜ୍ ଅଛି ଡାକ୍ତରଙ୍କ ପରାମର୍ଶ ନେଇ ଇଣ୍ଟେନ୍ସ ଲାଇଫଷ୍ଟାଇଲ ମଡିଫିକେସନ, ଯଦି ବି ଅଛି କିଛି ଡ୍ରଗ୍ସ ଅଛି ଯୋଉଟାକି ଆମେ ଯଦି ଅର୍ଲିୟର ଷ୍ଟେଜରୁ ଦେବା, ହୁଏତ ଆମେ ସିରୋସିସ୍କି ପ୍ରିଭେଣ୍ଟ କରିପାରିବା ହବାର।
ଯେମିତିକି ଆମେ ନିରୋଜ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଲିଭର ସିରୋସିସ୍କୁ ନେଇକି ସମସ୍ତ ପ୍ରକାର କାରଣ ଏବଂ ପ୍ରିଭେନ୍ସନ୍ ସାର୍ ଯାହା ଆମକୁ ଜଣେଇଲେ। ଲିଭର ସିରୋସିସ୍ ଗୋଟେ ବହୁତ ଡେଞ୍ଜରିୟସ୍ ରୋଗ ବର୍ତ୍ତମାନ ସମୟର ସବୁ ଲୋକମାନଙ୍କ ପାଇଁ, ଆଉ ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ହେଇପାରେ ତାଙ୍କ ଲାଇଫ୍ ପାଇଁ ଲିଭର ସିରୋସିସ୍। ତ ଗୋଟିଏ ମେନ୍ ପଏଣ୍ଟ ଯାହା ସାର୍ କହିଲେ, ଗୋଟେ ଯଦି ହେଲ୍ଦି ଲାଇଫଷ୍ଟାଇଲ୍ ଆପଣ ମେଣ୍ଟେନ୍ କରୁଛନ୍ତି, ଡେଲି ଲାଇଫରେ ଆପଣ ଏକ୍ସରସାଇଜ କରୁଛନ୍ତି, ଗୋଟେ ଭଲ ହେଲ୍ଦି ଡାଏଟ୍ ପ୍ଲାନ୍ ଫଲୋ କରୁଛନ୍ତି, ତାହେଲେ ଗୋଟେ ସୁସ୍ଥ ଜୀବନଶୈଳୀରେ ବଞ୍ଚିବା ବୋଧହୁଏ ଭଲ ରହିବ। ତେବେ ଆମେ ଆଶା କରିବୁ ଏଇ ଇଣ୍ଟରଭ୍ୟୁଟି ଆପଣଙ୍କ ପାଇଁ ଶିକ୍ଷଣୀୟ ରହିବ। ନିଜେ ସୁସ୍ଥ ରୁହନ୍ତୁ, ନିଜ ଲିଭରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।